ଆଜ୍ଞା, ଆମକୁ ସେ ଧମକ ଦେଉଛି ଆମ ଜମି ଦଖଲ କରିକିରି। ଆଉ ସେ ଗଣିଆ ନାୟକ।
କ'ଣ ପାଇଁ ଧମକ ଦଉଛି?
କହୁଛି ଆମେ କହିଲୁ ଆମକୁ 3 ବର୍ଷ ପାଇଁ କହିଥିଲା, 3 ବର୍ଷ ପାଇଁ ପଇସା ଦେଉନାହିଁ ନା, 7 ବର୍ଷ ହେଲାଣି।
କ'ଣ ପାଇଁ?
ସ୍କୁଲ କରିବ ବୋଲି।
ଆପଣ ଜାଗା ନେଇଥିଲା?
ହଁ, ଜାଗା ନେଇ ଆମେ ପଇସା ଆମକୁ ପତ୍ର ଦେଇନାହିଁ ହେଲା। ଆଉ ଜାଗା ନେଇକିରି 3 ବର୍ଷ ପାଇଁ କହିଲା, ମୁଁ ଇଏ କରିବି ଆଉ ତୁମକୁ ପଇସା ପତ୍ର ଦେବି। 7 ବର୍ଷ ହେଲା ପଇସା ଦେଉନାହିଁ। ଆଉ ଆମେ କହିଲା କ'ଣ, ସେ ଏଗ୍ରିମେଣ୍ଟ ପେପର ଆମକୁ ଦେଖାଉନାହିଁ ନା ଆମକୁ କିଛି କହୁନାହିଁ। ଆଉ ଏମିତି କହୁଛି, ଯଦି ତୁମେ ଯାହା କହିବ ଆମେ କେସ୍ କରିବୁ।
କେତେ ପଇସା ଦେବ ବୋଲି କହିଥିଲା ମାସ?
10,000।
7 ବର୍ଷ ହେଇଗଲାଣି।
ହଁ।
7 ବର୍ଷ ଆପଣ ବର୍ତ୍ତମାନ କ'ଣ, ଆପଣ ବର୍ତ୍ତମାନ କାହିଁ?
ଆଜ୍ଞା, ଆମେ କିଛି ପାଉନୁ ବୋଲି ଥାନାକୁ ଆଇଛୁ, ଥାନା ଆଶ୍ରୟ ନେଇ କ'ଣ କରିବୁ ଆଉ।
କ'ଣ ପ୍ରଭାବଶାଳୀ ଲୋକ ସେ?
ହଁ, ସେ ଆଜ୍ଞା ଚାକିରି କରିଛି।
କୋଉଠି?
ଚାକିରି କେଉଁ ଡିପାର୍ଟମେଣ୍ଟରେ କରିଛି। ତା ସ୍ତ୍ରୀ ବି ପ୍ରିନ୍ସିପାଲ କେଉଁଠି ହେଇଛି। ଆଉ ଏମିତି କରି ସେ ଆମ
ଆପଣ ପଇସା ମାଗୁଛନ୍ତି, ଧମକ ଚମକ ଦଉଛି ଆପଣଙ୍କୁ?
ହଁ।
କଣ କହୁଛି?
କହୁଛି ତୁମେ କ'ଣ କରିବ ଆଉ ତୁମେ ଯାଅ, ଆମର କ'ଣ କରିବ ଆଉ ଏମିତି କରି ଆମକୁ କହୁଛି। ଆମେ ଆଉ କ'ଣ କରିବୁ, ସେଇ ଥାନା ଆଶ୍ରୟ ନେବାକୁ ଆଇଛୁ ଆଉ।
ଭୋଟପଡ଼ା ଅଞ୍ଚଳର ଅନୁସୂଚିତ ଜାତିର ଜଣେ ଗିରିଧାରୀ ଭୋଇଙ୍କ ଜାଗାକୁ ଗଣେଶ୍ୱର ନାୟକ, ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ନାୟକ ଚଞ୍ଚକତା କରି ପରିବାରରେ ବନ୍ଧୁବାନ୍ଧବ ସମ୍ପର୍କ ବାନ୍ଧି ସ୍କୁଲ ନାଁରେ ଲୋକଙ୍କୁ ଗୋଟେ ପ୍ରକାର ଏଗ୍ରିମେଣ୍ଟ ଦେଖେଇଲେ ଏବଂ ଯେଉଁଦିନ କୋର୍ଟକୁ ଗଲେ ସେଠି ଆଉ ଗୋଟେ ଏଗ୍ରିମେଣ୍ଟ ଭିତରେ ଭର୍ତ୍ତି କରି ଫର୍ଜରୀ, ମାନେ ପୁରା ଜାଣିଶୁଣି ପ୍ରି ପ୍ଲାନ୍ ହିସାବରେ ଆମ ଲୋକଙ୍କୁ ଯେଉଁ ଗୀତାଞ୍ଜଳି ନାୟକ, ଗଣେଶ୍ୱର ନାୟକ ଯେଉଁ ଚଞ୍ଚକତା କରି ସେ ଜାଗାରେ ସ୍କୁଲ କରିଛନ୍ତି, ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ଯେ ମାସକୁ 10,000 ଟଙ୍କା ଦେବେ, କିନ୍ତୁ ଦୀର୍ଘ 6 ବର୍ଷ ହେଲାଣି ଗୋଟିଏ ଟଙ୍କା ଦେଇନାହାନ୍ତି। ଯେତେବେଳେ କଥା ଆଗକୁ ବଢ଼ିଲା, ଏଗ୍ରିମେଣ୍ଟରେ ଆମେ ଜାଣିଲୁ ଯେ ଏଗ୍ରିମେଣ୍ଟରେ ସେ ଟର୍ମ ଆଣ୍ଡ କଣ୍ଡିସନ୍ ପୁରା ଅଲଗା ପ୍ରକାର କରିଛନ୍ତି। ଏଗ୍ରିମେଣ୍ଟରେ ବର୍ତ୍ତମାନ ଦେଖିଲା ବେଳକୁ ବର୍ଷକୁ 12,000 ଟଙ୍କା କରିଛନ୍ତି। କି ପ୍ରକାର ଚଞ୍ଚକତା! ଆମ ଲୋକ ସରଳ ଆଜ୍ଞା, ସରଳ ବିଶ୍ୱାସୀ। ଆଉ ଗୀତାଞ୍ଜଳି ନାୟକ, ତାଙ୍କ ସ୍ୱାମୀ ଗଣେଶ୍ୱର ନାୟକ ଆମ ଲୋକଙ୍କୁ ଯେଉଁ ପ୍ରକାର ଠକାମି କରିଛନ୍ତି, ଆମେ ଆଜି ଆସିଛୁ ମଞ୍ଚେଶ୍ୱର ଥାନାକୁ ଆମ ଏଫଆଇଆର୍ ଦେବା ପାଇଁ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯଦି ଉକ୍ତ ଜମିକୁ ସରକାର ଆମକୁ ତୁରନ୍ତ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆମେ ଜିଲ୍ଲା ଅଫିସ ଏବଂ ସାରା ଭୁବନେଶ୍ୱରରେ ଆମେ ଆନ୍ଦୋଳନ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।